ଆଜି ସକାଳୁ ସକାଳୁ ଏତେ ଜୋରସୋରରେ ବର୍ଷା ଦେଖିକିରି କାହାକୁ ଏ ବର୍ଷାରେ ଇଚ୍ଛା ନ ହେବ ଯେ ତେଲ ଭାଜି ଜିନିଷ ଖାଇବାରେ? ତ ବାହାରେ ଦେଖିବେ, ବର୍ଷା ଆରମ୍ଭ ହେବ କି ନାହିଁ, ସମସ୍ତଙ୍କ ଘରେ ଘରେ ତ ବସି ଯାଇଥିବ ଚୁଲିରେ ଗୋଟେ ତେଲ କଡ଼େଇଟିଏ। ସେଥିରେ ପିଆଜି ହେଉ, ବରା ହେଉ, ନହେଲେ ପକୁଡ଼ି ହେଉ। ପକୁଡ଼ି ତ କମନ୍ ଜିନିଷ ସମସ୍ତଙ୍କ ଘରେ ଘରେ। ଯାହା ବି ହେଲେ ବର୍ଷା ହେବ ମାନେ ପକୁଡ଼ିଟା ଆରମ୍ଭ ହେଇଯିବ ଛଣା। ତ ସେଇଟା ଅଲଗା କଥା। ତ ଆଜି କିନ୍ତୁ ମୁଁ ବନେଇଛି ଚପ୍ ବନେଇଛି। ତ ସେଇଟା ସମସ୍ତେ ତ ବେସନରେ ଚପ୍ ବନାନ୍ତି, କିନ୍ତୁ ମୁଁ ଆଜି ବନେଇଛି ଅଲଗା ଗୋଟେ ଚପ୍ର, ମାନେ ବେସନରେ ନୁହେଁ। କିନ୍ତୁ ତ କେଉଁଥିରେ ବନେଇଛି, କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଦୟାକରି ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ବୋଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ମୋର ମନେ ଅଛି, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ମାନେ ଆସୁ ଯେତେବେଳେ ଆମେ ଗାଁକୁ, ତ କେନାଲ ବ୍ରିଜ୍ ଯେଉଁ ବାଟରେ ପଡ଼େ, ସେଠୁ ଆମେ ଚପ୍ କିଣିକି ଆଣୁ। ସେଇଠି ପୁଣି ଯେଉଁ ଦିଏ ଆମର ବିରି ଚପ୍ ଦିଏ, ତ ବହୁତ ହିଁ ଟେଷ୍ଟି ଥାଏ ସେଇଟା ଖାଇବା ପାଇଁ। ଆଉ ଏବେ ତ ଧୀରେ ଧୀରେ ସେଇଟାକୁ ମାନେ ବନ୍ଦ ହେଇଗଲାଣି। ମୁଁ ଏବେ ଯେଉଁଟାକି ଆମେ ତ ଆସୁଛୁ ସେପଟରେ, କାହିଁକି ଏବେ ବିରି ଚପ୍ ମାନେ କୁହାଯାଉଛି ବିରି ଚପ୍, କିନ୍ତୁ ବିରିରେ ସେଇଟା ହେଉନି, କିନ୍ତୁ ଏତେ ଟେଷ୍ଟ ନାହିଁ ବି। ତ ସେଇଟାକୁ ମୁଁ କ'ଣ କରିଥିଲି, ଭାବିଥିଲି ଆଜି ଘରେ ବନେଇବି। ତ ମୁଁ କ'ଣ କରିଥିଲି, ରାତିରେ ଭିଜେଇ ନେଇଥିଲି ବିରିକୁ। ତ ଏଇଠି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଇଠି କ'ଣ କରିଥିଲି, ଆଳୁ ବସେଇ ଦେଇଥିଲି ସିଝିବା ପାଇଁ। ତ ଆ ଦେହରେ ତ ଆଉ କିଛି ବି ମାନେ ପକାଇ ପାରିବେ, ଯେମିତିକି ଗାଜର, ବିଟ୍, ବାଦାମ, ଏଇ ମଟର ଏସବୁ ବି ପକାଇ ପାରିବେ। ତ ମୁଁ କେବଳ ମାନେ ଜଲ୍ଦି ହେବା ପାଇଁ ଖାଲି ଆଳୁ କଷାଟା ହିଁ ବନେଇ ଦେଇଥିଲି ସେଥିପାଇଁ। ତ ଆଳୁ ସିଝିବା ଭିତରେ ଏଇଠି ମୁଁ କ'ଣ କରିଥିଲି, ବ୍ୟାଟରଟା ବନେଇଥିଲି, ଯେମିତିକି ଆମର ବିରି ଆଉ ତା ସହିତ ଗୋଟେ କପ୍ କି ହାଫ୍ କପ୍ ନେଲେ ବି ଚଳିବ ସୁଜି, ତା ସହିତ ଅଳ୍ପ ଲୁଣ ଆଉ ଭୁସୁରଙ୍ଗ ପତ୍ର ନେଇକରି ଏସବୁକୁ ଟିକେ ଗୋଳେଇ ଦେବେ। ଆଉ ହଁ, ମୁଁ ନେଇଥିଲି ଏଥିରେ ଖାଇବା ସୋଡ଼ା ଟିକେ, କାରଣ ଏବେ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଏଇଟାକୁ ବାଟିକିରି କରିବି, ସେଥିଲାଗି ଟିକେ ଫୁଲିବା ପାଇଁ ସେଥିଲାଗି ନେଇଥିଲି। ଆପଣ ବି ଖାଇବା ସୋଡ଼ା ନେଲେ ଚଳିବ, ନହେଲେ ସ୍କିପ୍ କରିପାରିବେ, କିଛି ବି ମାନେ ଜରୁରୀ ନୁହେଁ, ସେଇଟା ଅପସନାଲ୍ ଅଛି। ତାପରେ ମୁଁ ଖାଇବା ସୋଡ଼ା ଏଇଥିପାଇଁ ପକାଇଥିଲି, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କରିବି, ସେଇଟା ଫୁଲିବା ପାଇଁ ସେଥିପାଇଁ। ତାପରେ ଏଇଠିକି କ'ଣ କରିଥିଲି, ତାକୁ ଭଲସେ ମିକ୍ସ କରିକିରି ରଖିଦେଇଥିଲି କିଛି ସମୟ ପାଇଁ। ତାପରେ ଏଠି କ'ଣ କରିଥିଲି, ମୁଁ ତେଲ ଗରମ ହେଲା ପରେ ନେଇଥିଲି ଅଳ୍ପ ଜିରା ଆଉ ତା ସହିତ ଫୁଟଣ ଟିକେ ଫୁଟେଇ ଦେଇଥିଲି। ତାପରେ ନେଇଥିଲି ମୁଁ ଭୁସୁରଙ୍ଗ ପତ୍ର। ଭୁସୁରଙ୍ଗ ପତ୍ର ଟିକେ ଫୁଟିଲା ପରେ ତା ନେଇଥିଲି ମୁଁ କଟା ପିଆଜ ଆଉ କଞ୍ଚା ଲଙ୍କା, ତାପରେ ଅଦାକୁ ଛେଚି ଦେଇଥିଲି। ତ ସେସବୁକୁ ଭଲସେ ମିକ୍ସ କରିକି ଅଳ୍ପ ଭାଜି ନେଇଥିଲି। ଭାଜି ସାରିବା ପରେ ସେଥିରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ତାପରେ ନେଇଥିଲି ମୁଁ ଯେଉଁଟାକି ଆମର ମସଲା ନେଇଥିଲି। ତ ଏଇସବୁକୁ ପକାଇ ସାରିକିରି ଭଲସେ ଆଳୁ କଷାଟା ମୁଁ ବନେଇ ଦେଇଥିଲି। ତ ଆଳୁ କଷା ମୋର ହେବା ଭିତରେ ମାନେ ଯେଉଁ ଆଣଟା ରଖିଥିଲି, ସେଇଟା ବି ଭଲସେ ଟିକେ ଆମର କ'ଣ ହେଇଗଲାଣି, ଟିକେ ବି ଅଧା ଅଳ୍ପ ଅଳ୍ପ ଫୁଲିଗଲାଣି। ତ ଏଇଠି ଆଳୁକୁ ଭଲସେ କଷା କରିଦେଇଥିଲି। ଆଳୁ କଷାଟା ପୁରା ଏତେ ବଢ଼ିଆ ବାସ୍ନା ଆସୁଥାଏ, ତ ଇଚ୍ଛା ତ ହେଉଥିଲା ସେମିତି ଖାଇଦେବା ପାଇଁ। ତ ଯଦି ମୋତେ ବି ଟାଇମ୍ ଥାନ୍ତା ଆଉ ଏଥିରେ ମୁଁ ଟିକେ ବାଦାମ ପକାଇଥାନ୍ତି, ଗାଜର ଏସବୁକୁ ଭଲସେ ମିକ୍ସ କରି ପକାଇଥିଲି, ତା ଟେଷ୍ଟଟା ଆହୁରି ବି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଯେହେତୁ ମୋତେ ଜଲ୍ଦି ବନେଇବାର ଥିଲା, ସାଙ୍ଗେ ସାଙ୍ଗେ ଖାଇବାର ଥିଲା, ଆଉ ବର୍ଷା ନହେଲେ ଛାଡ଼ିଗଲା ଆଉ ତା ମଜା କ'ଣ, ତ ସେଥିଲାଗି ଖାଲି ଆଳୁରେ ହିଁ କଷାଟା ବନେଇ ଦେଇଥିଲି। ତ ଏବେ ତ ଆମର ପୁରା ଆଳୁ କଷାଟା ପୁରା ରେଡ଼ି ହେଇଗଲା। ତାପରେ ଏବେ ଆମେ ତାକୁ ଛାଣିବା। ତାକୁ ପ୍ରଥମେ କ'ଣ କରିଥିଲି, ଆଳୁ ସବୁ ଯେଉଁ କଷାଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତ ଥଣ୍ଡା ହେବା ଛାଡ଼ି ଦେଇ ସାରିଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ତାକୁ ସବୁ ଛୋଟ ଛୋଟ ଗୋଲ ଗୋଲ କରିକିରି ବଲ୍ ଭଳିଆ କରିଦେଇଥିଲି। ତାକୁ ଗୋଲ ବଲ୍ ଭଳିଆ କରିକିରି ତାପରେ ଏବେ ତାକୁ ବିରିରେ ବୁଡ଼େଇକିରି ତାକୁ ଆଣ ଦେଇକିରି ଛାଣିବେ। ତ ଏଇଠି ତ ଛୋଟ ଛୋଟ ବଲ୍ କରିକିରି ମୁଁ ଏଇଠି ସବୁ ଛାଣି ଦେଇଥିଲି। ତ ଦେଖିବେ ଆପଣ, ଏମିତିକା ଚପ୍ ଥରେ ଏଇ ବିରିରେ ଚପ୍ ଥରେ ବନେଇକିରି ଖାଇବେ, ବେସନ ଚପ୍ ତ ପୁରା ଟୋଟାଲି ଭୁଲି ହିଁ ଯିବେ ତ ଖାଇବା। ତ ସତରେ କିନ୍ତୁ ମୁଁ ନୁହଁ ଯେ ମୁଁ ବନେଇଛି ବୋଲି, ମୁଁ ଖାଇଛି ବୋଲି ମାନେ ସେମିତି କହୁଛି। ଆପଣ ବି ଥରେ ଦେଖିବେ, ଘରେ ବନାନ୍ତୁ, ଜାଣିବେ ତାପରେ ଟେଷ୍ଟଟା କ'ଣ। ତ ବହୁତ ହିଁ ଭଲ ଲାଗେ। ବେସନ ଚପ୍ ଠାରୁ ଏଇ ଆଳୁ ଯେଉଁମାନେ ବିରି ଚପ୍ଟା ବହୁତ ହିଁ ଟେଷ୍ଟ ଲାଗେ। ତ ଆମେ ଯେବେ ବି ମାନେ ସତ କଥା ଆମେ ଗାଁକୁ ଆସୁ, ସେଇ କେନାଲ ବ୍ରିଜ୍ ପାଖରେ ଯେହେତୁ ମିଳେ ଏଇ ବିରି ଚପ୍, ଗୋଟେ ଗୋଟେ ଦୋକାନ ହିଁ ମିଳେ ବାସ୍ ସେତିକି, ମାନେ ସବୁ ଦୋକାନରେ ନୁହେଁ, ଖାଲି ଗୋଟେ ଦୋକାନରେ ହିଁ ମିଳେ। ଆଉ ଆଣିକିରି ସବୁବେଳେ ବି ଯେତେବେଳେ ବି ଆସୁ, ସେଇଠୁ ବିରି ଚପ୍ ବହୁତ ଲେଖା ଆଣିକି ଆସୁ। ଆଉ ଯେବେ ବି ପାରାଦ୍ୱୀପ ଯାଉ ବି ଗାଁରୁ, ସେ ତାକୁ ବି ନେଇକି ବି ଯାଉ। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ସେଇଟା ମିଳୁନାହିଁ, ତ ସେଥିଲାଗି ମୋତେ ଆଜି ଘରେ ବନେଇବାକୁ ପଡ଼ିଲା। ତ ଏଇଠି ତ ଆମର ପୁରା ରେଡ଼ି ହେଇଗଲା ଚପ୍, ପୁରା ବିରି ଚପ୍ ପୁରା ରେଡ଼ି ହେଇଗଲା। ଆଉ କ'ଣ କହିବି, ଚାଲନ୍ତୁ ଆଗ ଟେଷ୍ଟ କରିବା, ତାପରେ ଜାଣିବା କେମିତି ଲାଗୁଛି।
ଟିକେ ଅଲଣା ଲାଗୁଛି ଆଉ ବହୁତ ଭଲ ଲାଗୁଛି।